ଆଜି ସହରରେ ଜାତୀୟ ତିରଙ୍ଗା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଆର୍ପିଏଫ୍ ଏବଂ ସାଲ୍ୟୁଟ୍ ଟ୍ରାଇକଲର ହୋଷ୍ଟିଂରେ ପ୍ରସ୍ତୁତି ସମାପ୍ତ ହୋଇଛି। ଏହି ଯାତ୍ରା ପାଇଁ ଡର୍ଜନେ ସଂସ୍ଥା ସମର୍ଥନ ପାଇଥିଲେ। ରାଉରକେଲା ସିଆର୍ପିଏଫ୍ 19 ବାଟାଲିୟନ ଏବଂ ଜାତୀୟବାଦୀ ସଂଗଠନ ସାଲ୍ୟୁଟ୍ ତିରଙ୍ଗାକ ମିଳିତ ଭାବରେ ଆୟୋଜିତ ହୋଇଛି। 77ତମ ସ୍ୱାଧୀନତା ଦିବସ ପୂର୍ବରୁ ଅଗଷ୍ଟ 14 ତାରିଖ ସକାଳ 9:30ରେ ରାଉରକେଲାରେ ଏକ ବିଶାଳ ତଥା ଐତିହାସିକ ତିରଙ୍ଗା ଯାତ୍ରା ପାଇଁ ନିଆଯାଇଛି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ ହଜାର ହଜାର ତ୍ରିକୋଣୀୟ ପତାକା ଉତ୍ତୋଳନ କରାଯାଇଛି। ଡର୍ଜନେ ସଂଗଠନ ଏବଂ ଶହ ଶହ ସହରବାସୀ ସହଯୋଗରେ ହାତ ହଲାଇ ଦେଶ ପ୍ରେମର ଏହି ମହାକୁମ୍ଭରରେ ଭାଗ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ରା ଛକଠାରୁ ଡେଲି ମାର୍କେଟ, କଚେରୀ ବଜାର, ଉଦିତନଗର, ଏସ୍ଟିଆଇ ପର୍ଯ୍ୟନ୍ତ ରାଉରକେଲା ସହରର ସମସ୍ତ ବାସିନ୍ଦାଙ୍କୁ ତ୍ରିକୋଣୀୟ ନମସ୍କାର ମୁଖ୍ୟ ରାସ୍ତା ପାନପୋଷ ପର୍ଯ୍ୟନ୍ତ ଜାତୀୟ ତ୍ରିକୋଣୀୟ ଯାତ୍ରାରେ ଭାଗ ନେବାକୁ ଆହ୍ୱାନ ଦିଆଯାଇଛି। ଅହମ୍ମଦ ଗୁଦୁ, ବିଶ୍ୱନାଥ ଦେ, ପ୍ରମୋଦ ନାଟୁଲିଆ, ଉଷା ଅଗ୍ରୱାଲ, ସଞ୍ଜୟ ସାହା ଇତ୍ୟାଦି ସହରର ବାସିନ୍ଦାଙ୍କୁ ଆହ୍ୱାନ ଦେଇଥିଲେ। Rotary Club of Rourkela Royal, Rourkela truck ମାଲିକ ସଂଘ, ବେଦବ୍ୟାସ ଟ୍ରକ୍ ମାଲିକ ସଂଘ, ରାଉରକେଲା ଖଣି ଟ୍ରକ୍ ଏବଂ ଟ୍ରିପର୍ସ ଆସୋସିଏସନ, ରାଉରକେଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ, ଟ୍ରେଲର ମାଲିକ ସଂଘ, ରାଉରକେଲା ସଂଖ୍ୟାଲଘୁ ଫୋରମ, ମାରୱାଡ଼ି ମହିଳା ମଞ୍ଚ ଏଥିପାଇଁ ସୋମବାର ସକାଳ 9:30ରେ ସହମତି ପ୍ରକାଶ କରିଛନ୍ତି। ସମଗ୍ର ଦଳ ସହିତ ତିରଙ୍ଗା ଯାତ୍ରାରେ ଯୋଗ ଦିଅନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।